ଭକ୍ତି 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 ଆଖଡ଼ା।
ଜୟ ଜଗନ୍ନାଥ, ନମସ୍କାର ଦର୍ଶକ ବନ୍ଧୁ। ଆପଣମାନେ ହେଉଛନ୍ତି ଜନତା ଜନାର୍ଦ୍ଦନ। ଆପଣମାନଙ୍କର ବହୁତ ସାରା ଭଲ ପାଇବା ଏବଂ ଆଶୀର୍ବାଦରୁ ଆମର ଏ ଭକ୍ତି ଆଖଡ଼ା କାର୍ଯ୍ୟକ୍ରମ ଅଧ୍ୟାୟ ପରେ ଅଧ୍ୟାୟ ଅତିକ୍ରମ କରିଚାଲିଛି। ଭକ୍ତି ଆଖଡ଼ା ଯେଉଁଟାକି ଆପଣମାନେ ପୂର୍ବରୁ ଶୁଣିଛନ୍ତି ଏବଂ ଆଉ ଥରେ ବି ମୁଁ ତା'ର ପୁନରାବୃତ୍ତି କରିଦେଉଛି। ଆଖଡ଼ା ଏମିତି ଏକ ଶବ୍ଦ ଯେଉଁଠାରେ କି ସମରାଭ୍ୟାସ, କଳା କୌଶଳ ଏସବୁର ଅଭ୍ୟାସ ହୁଏ। ତେବେ ଏହିପରି ଏକ ଶବ୍ଦକୁ ନେଇ ସୀତାରାମ ସାର୍ ଏବଂ ନମିତା ମ୍ୟାଡ଼ାମଙ୍କର ଯେଉଁ ପରିକଳ୍ପନା ଭକ୍ତି ଆଖଡ଼ା, ତାହା ଆପଣମାନଙ୍କ ଦ୍ୱାରା ବହୁତ ସାରା ଭଲ ପାଇବା ଏବଂ ଆଶୀର୍ବାଦ ପାଇଛି, ଲୋକାଦୃତ ହେଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଭଲ ପାଇବା ଯୋଗୁଁ ଭକ୍ତି ଆଖଡ଼ା ଆଜି ଗାଁ ଠାରୁ ଧରି ସହର ଚାରିଆଡ଼େ ଲୋକାଦୃତ ହେଇଛି। ଆଉ ଆପଣମାନେ ଯେମିତି ଜାଣନ୍ତି, ଅଡ଼ିସନ୍ ରାଉଣ୍ଡ ସରିଯାଇଛି। ବର୍ତ୍ତମାନ ଆମେ ପହଞ୍ଚିଛୁ ମେଗା ଅଡ଼ିସନ୍ରେ। ବଛା ବଛା ପ୍ରତିଯୋଗୀମାନେ ଆସିକି ପହଞ୍ଚିଛନ୍ତି ତାଙ୍କର କଳା କୌଶଳ ଦେଖାଇବା ପାଇଁ ମେଗା ଅଡ଼ିସନ୍ରେ। ସିଦ୍ଧାର୍ଥ ଟିଭିକୁ ଧନ୍ୟବାଦ ନିଶ୍ଚୟ ଦେବା, ଏମିତି ଏକ କାର୍ଯ୍ୟକ୍ରମ ଆଣିଛି ଯେଉଁଥିରେ ଆମ ପ୍ରତିଭାମାନେ ତାଙ୍କର ପ୍ରତିଭା ଦେଖାଇ ପାରୁଛନ୍ତି ଆସିକି ଏତେ ବଡ଼ ମହାମଞ୍ଚରେ। ଆପଣମାନେ ଅଡ଼ିସନ୍ ରାଉଣ୍ଡ ଦେଖିଥିଲେ, ତେବେ ଆଜିଠୁ ଆମେ ଆରମ୍ଭ କରିବା ମେଗା ଅଡ଼ିସନ୍। ଆଉ ବେଶୀ ଡେରି କରିବିନି, ଆମର ଯିଏ ଅତିଥି ବିଚାରକ ଅଛନ୍ତି ତାଙ୍କୁ ସିଧା ମଞ୍ଚକୁ ଡାକିବା। ତେବେ ମଞ୍ଚରେ ମୋ ସହିତ ରହୁଛନ୍ତି ବିଶିଷ୍ଟ ପ୍ରବଚିକା, କଥାବାଚିକା ଶ୍ରୀମତୀ କଳ୍ପନା ମ୍ୟାଡ଼ାମ ଏବଂ ତାଙ୍କ ସହିତ ରହୁଛନ୍ତି, ଆପଣମାନେ ସମସ୍ତେ ତାଙ୍କୁ ଜାଣନ୍ତି, ଆପଣମାନଙ୍କର ଅତି ପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ, ବିଶିଷ୍ଟ କଣ୍ଠଶିଳ୍ପୀ ଶ୍ରୀ ପ୍ରଶାନ୍ତ ପାଢ଼ୀ ସାର୍। ତେବେ ଡେରି ନକରି ମୁଁ ଆପଣମାନଙ୍କୁ ମଞ୍ଚକୁ ଡାକୁଛି, ଦୟାକରି ଆସିଯାଆନ୍ତୁ।
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମ୍ୟାଡ଼ାମ, ଆମେ ଅଡ଼ିସନ୍ ରାଉଣ୍ଡ ସାରି ଏବେ ମେଗା ଅଡ଼ିସନ୍କୁ ଯାଇଛେ। ଆମ ସହିତ ଅଛନ୍ତି ବିଶିଷ୍ଟ କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ପ୍ରଶାନ୍ତ ପାଢ଼ୀ ସାର୍। ସାର୍, ମୋତେ ଏଇଠି କହିବେ, ଆପଣ ଭକ୍ତି ଆଖଡ଼ା ଦେଖନ୍ତି?
କ'ଣ ଭାବୁଛ?
ଭାବୁଛି ନିଶ୍ଚୟ ଦେଖୁଥିବେ।
ମୁଁ ଖାଲି ଦେଖିବାରେ ମାନେ ନଥାଏ କିଛି। ଏ କାର୍ଯ୍ୟକ୍ରମ ସିଦ୍ଧାର୍ଥର ଖାଲି ଭକ୍ତି ଆଖଡ଼ା ନୁହଁ। ଭକ୍ତିକଣ୍ଠ ହଉ, ପଦ୍ୟାନ୍ତରୀ ହଉ, ମୁଁ ବି ନମିତା ଅଗ୍ରୱାଲ ହେବି, ଏସବୁ ସମସ୍ତ କାର୍ଯ୍ୟକ୍ରମ ଓଡ଼ିଶାରେ ଏମିତି ଏକ ଛାପା ତିଆରି କରିଛି। କଥାରେ କହନ୍ତି ଦୂରଦର୍ଶନ ପାଖକୁ ଯାଏ, ଟେଲିଭିଜନ ପାଖକୁ ଯାଏ, କିନ୍ତୁ ସିଦ୍ଧାର୍ଥ ଟିଭି କ୍ଷେତ୍ରରେ ବ୍ୟତିକ୍ରମ। ଲୋକମାନେ ସମୟ ହେଇଗଲେ ଟିଭି ପରଦା ପାଖକୁ ଆସିଥାନ୍ତି। ଏହା ହିଁ ସିଦ୍ଧାର୍ଥ ଟିଭିର ବ୍ୟତିକ୍ରମ। ତାହେଲେ ଏବେ କ'ଣ ଭାବୁଛ, ମୁଁ ଦେଖିପାରେ ନା ନାହିଁ?
ନିଶ୍ଚୟ ଆପଣ ଦେଖୁଛନ୍ତି, ଏଇଟା ମୁଁ ସିଓର ହେଇଗଲି। ମୋର ପଚାରିବାର ଦୃଷ୍ଟତାକୁ ମୁଁ ବର୍ତ୍ତମାନ କ୍ଷମା
ଖାଲି ନା ଗୋଟେ ଛୋଟିଆ ବିବେକ, ମୁଁ ଗୋଟେ ଛୋଟିଆ ଏକ୍ସପିରିଏନ୍ସ ସେୟାର କରିବି ଦର୍ଶକମାନଙ୍କ ସହିତ। କାହିଁକି ମୁଁ କିଛି ଦିନ ତଳେ ସୁଯୋଗ ପାଇଥିଲି ସିଦ୍ଧାର୍ଥ ଟିଭିର ଭକ୍ତିକଣ୍ଠ କାର୍ଯ୍ୟକ୍ରମରେ ଜଜ୍ ହେବା ପାଇଁ।
ଆଜ୍ଞା, ଆମେ ଦେଖିଛୁ ଆପଣଙ୍କୁ।
ତେବେ ଛୋଟିଆ ଏକ୍ସପିରିଏନ୍ସଟି ଦେଖନ୍ତୁ କେତେ ବ୍ୟାପକତା ସେଇ କାର୍ଯ୍ୟକ୍ରମରେ ରହିଛି। ମୁଁ ଆଗରୁ ବି ପ୍ରୋଗ୍ରାମ କରୁଛି, ଏବେ ବି ବିଭିନ୍ନ ଓଡ଼ିଶାର ବିଭିନ୍ନ ସ୍ଥାନକୁ ଭଜନ କାର୍ଯ୍ୟକ୍ରମ ପାଇଁ ଯାଏ। ତେବେ ଏମିତି ଅନେକ ଜାଗା, ବିଶେଷ କରି ଏବେ ଅଳ୍ପ ଦିନ ତଳେ ଅନେକ ତ କଥା ରହିଛି କହିହେବନି, ଏଇ ଗୋରେଖନାଥ ଟେମ୍ପଲ୍ ମୁଁ ବୁଲିବା ପାଇଁ ଯାଇଥାଏ ଏ ଅଳ୍ପ ମାସେ ତଳର କଥା। ସେଠି ମୁଁ ଖାଇବା ପାଇଁ ଯାଇକି ପ୍ରସ୍ତୁତ ହେଲା ବେଳକୁ 10-20 ଜଣ ସ୍ତ୍ରୀ ଲୋକ ମୋର ପାଦ ପାଖରେ ସେମାନେ ପହଞ୍ଚିକିରି ପାଦ ମୁଣ୍ଡିଆ ମାରୁଛନ୍ତି। ମୁଁ ଭାବିପାରିଲିନି ଏତେ 15-20 ଜଣ ସ୍ତ୍ରୀ ହଠାତ୍ ଆସିକିରି ପାଦ ତଳେ ପଡ଼ିଲା ବେଳକୁ ଆମେ ବି, ମୋ ସ୍ତ୍ରୀ, ମୋ ପୁଅ, ଆମେ ଟିକେ ଇତସ୍ତତ ହୋଇପଡ଼ିଲୁ।
ଆଜ୍ଞା ଆଜ୍ଞା
ମୁଁ କହିଲି ଆରେ ମାଉସୀ ମାନେ କ'ଣ ହେଇଛି? କହିଲେ ସାର୍ ଆପଣଙ୍କୁ ଭକ୍ତି କଣ୍ଠରେ ଦେଖିଥିଲୁ। ମାନେ ଏଇ ଯେଉଁ ଛୋଟିଆ କଥା ହେଇପାରେ, କିନ୍ତୁ ହୃଦୟକୁ କେତେ ଛୁଇଁଥିବ ସେ ସମୟରେ ସେଇଟା ମୁଁ ହିଁ ଅନୁଭବ କରିଛି। ତେଣୁ ଏଥିରୁ ଜଣାପଡ଼େ ସିଦ୍ଧାର୍ଥ ଭକ୍ତିର ଯେଉଁ କାର୍ଯ୍ୟକ୍ରମ ବ୍ୟାପକତା ଅନେକ ଜାଗାରେ ଲୋକଙ୍କ ପାଖରେ ପହଞ୍ଚିଛି। ତେଣୁ ଏକ ନିଆରା କାର୍ଯ୍ୟକ୍ରମ ଭକ୍ତି ଆଖଡ଼ା ତାଠୁ ଆହୁରି ନିଆରା। କାହିଁକି ଓଡ଼ିଶାର ମୌଳିକ କଳା ସବୁ କେତେ ପ୍ରକାର କଳା ରହିଛି ଯେଉଁଟା ଲୁପ୍ତ ହେଇ ଆସୁଛି। ସେ ଛାନ୍ଦ ହେଉ, ଚୌପଦୀ ହେଉ, ଭଜନ ହେଉ, ଜଣାଣ ହେଉ, ଘୋଡ଼ା ନାଚ ହେଉ, ଚୌପଦୀ ହେଉ, ଭାରତ ଲୀଳା ହେଉ, କୃଷ୍ଣ ଲୀଳା ହେଉ, ସମ୍ବଲପୁର ଅଞ୍ଚଳ ଗୀତ ହେଉ, ଚୈତି ନାଚ ହେଉ, ଚଢ଼େଇଆ ନାଟ, ଏ ସମସ୍ତ ପ୍ରକାର ଲୁପ୍ତ କଳାକୁ ଗୋଟିଏ ମଞ୍ଚରେ ତିଆରି କରିବା ଏକକ ଅନୁଷ୍ଠାନ ସିଦ୍ଧାର୍ଥ ଟିଭି।
କେବଳ ମାନେ ଏଇଭଳି କାର୍ଯ୍ୟକ୍ରମର ପରିକଳ୍ପନା ସୀତାରାମ ସାର୍ ଏବଂ ନମିତା ଅଗ୍ରୱାଲଙ୍କ ଛଡ଼ା ଆଉ ବୋଧେ କେହି କରିପାରିବେ।
ଠିକ୍ କହିଲେ। ଦୁଇଟି ମଣିଷ ସବୁବେଳେ ଓଡ଼ିଆ ପରମ୍ପରାକୁ ବଞ୍ଚାଇବାର ଯେଉଁ ପ୍ରୟାସ, ଏ 50 ବର୍ଷର ସଂକଳ୍ପର ସିଦ୍ଧି ଆଜି।
ଆଜ୍ଞା, ତେବେ ମ୍ୟାଡ଼ାମ୍ ଆପଣ ବି କିଛି ସମ୍ୟକ ବିବରଣୀ ରଖନ୍ତୁ ଆମର ଏଇ କାର୍ଯ୍ୟକ୍ରମ ବିଷୟରେ।
ମୁଁ ତ ନିଶ୍ଚିତ କହିବି, କାରଣ ଆମେ ଅଲଗା ରାସ୍ତାରେ ଚାଲୁ ଚାଲୁ ଯେମିତି ଦୁଇ ଜଣ ଭାଇ ହେବେ, ସାର୍ ବି ଦୁଇ ଜଣ ଯାକ କହିସାରିଲେଣି ଯେ ଏ ଲୋକ କଳା, ଲୋକ ସଂସ୍କୃତି, ଓଡ଼ିଶାର ଐତିହ୍ୟ କେମିତି ପୁରପଲ୍ଲୀ ଭିତରୁ ତାକୁ ଯେଉଁଗୁଡ଼ା ସବୁ ଲୁପ୍ତ ହେଇଯାଉଥିଲା, ବିଲୁପ୍ତ ହେଇଯାଉଥିଲା, ଯାହାକୁ ଲୋକମାନେ ଭୁଲି ଭୁଲି ଯାଉଥିଲେ, ସିଏ ସବୁ ଜାଗାକୁ ବାଛି ବାଛିକିରି। ଆଗରୁ ଲୋକମାନେ କ'ଣ କହୁଥିଲେ, ଏଇ ଯେଉଁ କିଛି ମଝି ପିରିୟଡ଼ରେ ଲୋକମାନେ ଭାବୁଥିଲେ ଯେ କେବଳ ନାଚ କରିବା, ଗୀତ ଗାଇବା ଏଇଟା ବୋଧେ କଳା।
ଆଜ୍ଞା।
କିନ୍ତୁ ଦେଖନ୍ତୁ, ଆପଣ ଯେମିତି କହିଲେ ସୀତାରାମ ସାର୍ ଆଉ ନମିତା ଅଗ୍ରୱାଲ ମ୍ୟାଡ଼ାମ୍ ତ କେମିତି ଦେଖନ୍ତୁ ଘର କରୋନାରୁ ନେଇକି ସେ ଗୀତ ମାଧ୍ୟମରେ ସବୁକିଛି କହିଦେଇଥାନ୍ତି, କିନ୍ତୁ ତା ଭିତରେ ଚିନ୍ତା କଲେ ପାନିଆ ବାଦ୍ୟରୁ ନେଇ, ଦାସକାଠିଆରୁ ନେଇ, ପାଲାରୁ ନେଇ, ମାନେ ଏକତାରାରୁ ନେଇକିରି ଯେକୌଣସି ଗୋଟେ କଳା ଘରେ ଘରେ ପହଞ୍ଚେଇବା, ଲୋକ ଲୋଚନକୁ ଆଣିବା, ଏତେ ବଢ଼ିଆ କଥା କରିଛନ୍ତି ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି, ସିଦ୍ଧାର୍ଥ ଗୋଲ୍ଡ ସହିତ ଜୟ ଜଗନ୍ନାଥ, ଚାରିଟି ଚ୍ୟାନେଲ୍ ଅଛି। କିନ୍ତୁ ତା ଭିତରେ ଲୋକମାନେ ଭାବୁଥିଲେ କେବଳ ରିଏଲିଟି ଶୋ କେବଳ ଟିଭିରେ ହେଉଥିଲା, କିନ୍ତୁ ଏଇ ଯେଉଁ ଭକ୍ତିରେ ଯେଉଁ ଭିନ୍ନ ଧରଣର ରିଏଲିଟି ଶୋ ସେଟା ଯେଉଁ ହେଲା, ଆଉ ମୁଁ ଏତିକି କହିବି, ଆମେ ଯେଉଁ ଅନୁଭୂତି କରିଛନ୍ତି, ଆମେ ଅଡ଼ିସନ୍ ରାଉଣ୍ଡରୁ ବାଛି ବାଛିକିରି ଏ କଳାମାନଙ୍କୁ ରଖିଥିଲୁ। ବର୍ତ୍ତମାନ ମେଗା ଅଡ଼ିସନରେ ମନ ଚାହୁଁଛି ଏ ଯେତିକି ଲୋକଙ୍କୁ ଆମେ ବାଛିଥିଲୁ ତା ଭିତରେ ଆଉ ଟିକେ ଘଷି ମାଜି ହେଇକିରି କିଏ ପ୍ୟୁରିଫାଇ ହେଇଥିବେ।
ଆଜ୍ଞା।
ତାକୁ ଚାହିଁବା ସହିତ ମୁଁ ଗଲା ପରେ ଆପଣଙ୍କୁ କହିବି, ମୁଁ ଆଗରୁ ଗାୟତ୍ରୀ ଯଜ୍ଞ କରେ, ଗାୟତ୍ରୀ ପ୍ରବଚନ ଘରେ ଘରେ ପ୍ରତ୍ୟେକ ଜିଲ୍ଲା ଯାଇସାରିଛି, କିନ୍ତୁ ଏଇ ସିଦ୍ଧାର୍ଥ ଟିଭିକି ଆସି ସାରିଲା ପରେ, ସିଦ୍ଧାର୍ଥ ଭକ୍ତିରେ ଆସିଲା ପରେ ଏବେ କିନ୍ତୁ ଲୋକମାନେ ଏଇ ଯେଉଁ ଭକ୍ତି ଆଖଡ଼ା ହେଲା, ବହୁତ ଲୋକ ଆଜ୍ଞା ଜାଣିନାହାନ୍ତି, ରହିଯାଇଛନ୍ତି। ମୋତେ ଅନେକ ଲୋକ ଫୋନ୍ କରି ପଚାରୁଛନ୍ତି, ଆଜ୍ଞା ଆମକୁ ଟିକେ କହିଲେନି, ଆମକୁ ଟିକେ ଜଣେଇଲେନି। ଆଉ ପୁରା ଏତେ ଭଲ ପାଇବା ଦେଇଛନ୍ତି, ସୋସିଆଲ ମିଡ଼ିଆରେ ଦେଖିବେ କି ସୁନ୍ଦର ସୁନ୍ଦର କମେଣ୍ଟ, ମାନେ ତାକୁ ମଧ୍ୟ ମୁଁ ଦେଖୁଛି।
ଆଜ୍ଞା। ଆଜ୍ଞା। ଆଜ୍ଞା, ଅଳ୍ପ ବହୁତେ ଆମେ ବହୁତ କିଛି ଏ ବିଷୟରେ ଜାଣିଲେ ଭକ୍ତି ଆଖଡ଼ା ବିଷୟରେ। ତେବେ ଆପଣମାନଙ୍କୁ ତଥା ଦର୍ଶକମାନଙ୍କୁ ମୁଁ ଏଇଠି କହି ରଖେ, ଆଖଡ଼ା ଯେଉଁ ଶବ୍ଦ, ସେ ଶବ୍ଦ ପ୍ରାୟତଃ ଆଉ କେଉଁଠି ନାହିଁ, କେବଳ ଆମର ତଥା ମୋର ଶ୍ରୀକ୍ଷେତ୍ର ମାଟି ପୁରୀରେ ଏଇ ଆଖଡ଼ା ଶବ୍ଦ ଅଛି। ବର୍ତ୍ତମାନ ଚାଲିଛି, ଆପଣମାନେ ଜାଣିଥିବେ ସାହିଯାତ, ଯେଉଁଟାକି ଜାଗା ଆଖଡ଼ା ପରମ୍ପରାରୁ ଆରମ୍ଭ ହୁଏ। ସେ ସମର କଳା କୌଶଳ ହେଉ ବା ନାଗା ହେଉ, ମେଢ଼ ହେଉ, ସବୁ ଜିନିଷ ଏବେ ଚାଲିଛି ପୁରୀରେ। ଆପଣମାନେ ସମସ୍ତେ ନିଶ୍ଚୟ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ବିନା କୌଣସି ବିଜ୍ଞାପନରେ ଆପଣମାନେ ଲାଇଭ୍ ଦେଖିପାରିବେ। ଏଇଠି ଆପଣମାନଙ୍କ ପାଇଁ ଏଇ ସୂଚନାଟି ରହିଲା। ତେବେ ମୋର ମଧ୍ୟ ଇଚ୍ଛା ହେଲାଣି ଏଇ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ପାଇଁ, ପ୍ରତିଯୋଗୀମାନଙ୍କର ତାଙ୍କର ପ୍ରତିଭା ଦେଖିବା ପାଇଁ। ତେବେ ଶେଷରେ ଏଇଠି ମୁଁ କହି ରଖୁଛି, ଆମ ସହିତ ଆଜି ମ୍ୟୁଜିକ୍ରେ ମଧ୍ୟ ରହୁଛନ୍ତି ତିନି ଜଣ ବିଶିଷ୍ଟ କଳାକାର, ଯେଉଁମାନେ ହେଉଛନ୍ତି ତବଲା ତଥା ଢୋଲକରେ ରହୁଛନ୍ତି ଓଡ଼ିଶାର ବିଶିଷ୍ଟ ତବଲା ବାଦକ ତଥା ଢୋଲକ ବାଦକ ସୁଶୀଲ ଭାଇ, ପ୍ରଣାମ। ଏବଂ ଅକ୍ଟାପ୍ୟାଡ଼ରେ ଅଛନ୍ତି ଆମ ସହିତ ଆପଣମାନଙ୍କର ଅତି ପରିଚିତ, ସବୁବେଳେ ଯାହାଙ୍କର ହସ ହସ ମୁହଁ ଆପଣ ଦେଖନ୍ତି, ସେ ହେଉଛନ୍ତି ଆଉ କେହି ନୁହନ୍ତି, ଆପଣମାନଙ୍କର ପ୍ରିୟ ମୁନୁ ଭାଇ। କିବୋର୍ଡ଼ରେ ଆମ ସହିତ ଅଛନ୍ତି ମିଟୁ ଭାଇ। ଆପଣମାନଙ୍କର ସହଯୋଗ ମଧ୍ୟ ଏ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇ ନେବ। ଆଶା କରିବି ଆପଣମାନଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମ, ଏ ମେଗା ଅଡ଼ିସନ୍ଠୁ ଧରିକି ଫାଇନାଲ୍ ସବୁକିଛି ଆମର ଭଲରେ ଭଲରେ ଚାଲିବ। ତେବେ ସାର୍ ଆଉ ମ୍ୟାଡ଼ାମ୍, ଆଉ ବେଶୀ କିଛି ନ କହି ଆସନ୍ତୁ ଆମେ ଆମ ଆସନରେ ବସିବା ଏବଂ
Thank you.
ସବୁ ପ୍ରତିଯୋଗୀମାନଙ୍କ ପ୍ରତିଭା ଦେଖିବା।
ଆଜ୍ଞା।
ଆସ।
ଆଜିର ଅଧ୍ୟାୟର ପ୍ରଥମ ପ୍ରତିଯୋଗୀଙ୍କୁ ମଞ୍ଚକୁ ସ୍ୱାଗତ।
ଭକ୍ତି ଆଖଡ଼ା, ଭକ୍ତି ଆଖଡ଼ା।
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍।
ତନ୍ମୟ।
ଆଜ୍ଞା।
ଆଚ୍ଛା, ଆଜି କ'ଣ କରିବ?
ମୁଁ ଗୀତା ପାଠ କରିବି।
ଛୋଟବେଳ ଠାରୁ ଗୀତା ଭଳିଆ ଗେଟଅପରେ ଆସିଛ, ଆଗେ ପାଠ କର, ତାପରେ ଦେଖିବା।
ଆଜ୍ଞା।
କେତେ ବଢ଼ିଆ କିରି। Thank you. ଚାଲୁ, ଆରମ୍ଭ।
ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ଦ୍ୱାଦଶୋऽଧ୍ୟାୟଃ ଭକ୍ତିଯୋଗଃ। ଅର୍ଜୁନ ଉବାଚ, ଏବଂ ସତତୟୁକ୍ତା ୟେ ଭକ୍ତାସ୍ତ୍ୱାଂ ପର୍ୟୁପାସତେ, ये ଚାପ୍ୟକ୍ଷରମବ୍ୟକ୍ତଂ ତେଷାଂ କେ ଯୋଗବିତ୍ତମାଃ। ଶ୍ରୀଭଗବାନୁବାଚ, ମୟ୍ୟାବେଶ୍ୟ ମନୋ ୟେ ମାଂ ନିତ୍ୟୟୁକ୍ତା ଉପାସତେ, ଶ୍ରଦ୍ଧୟା ପରୟୋପେତାଃ ତେ ମେ ୟୁକ୍ତତମା ମତାଃ।
ये त्वक्षरमनिर्देश्यम् अव्यक्तं पर्युपासते सर्वत्र गमचिन्त्यं च कूटस्थमचलं ध्रुवं संनियम्येन्द्रियग्रामं सर्वत्र समबुद्धयः ते प्राप्नुवन्ति मामेव सर्वभूतहिते रताः। संनियम्येन्द्रियग्रामं सर्वत्र
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ॐ तत्सदिति श्रीमद्भगवद्गीतासु उपनिषत्सु ब्रह्मविद्यायां योगशास्त्रे श्रीकृष्णार्जुनसंवादे भक्तियोग नाम द्वादशोऽध्यायः। हरि ओं शान्तिः शान्तिः ॐ शान्तिः।
ଓକେ, ରହିଯାଅ। ତନ୍ମୟ।
ଆଜ୍ଞା ସାର୍।
ତମର ଏଇ ବୟସରେ ଏଇ ଯେଉଁ ପ୍ରତିଭା ନିହାତି ଅନ୍ୟମାନଙ୍କ ପାଇଁ ଇନ୍ସପିରେସନ୍ ହେବ। ମୋତେ ତ ବହୁତ ଭଲ ଲାଗିଲା। ତମ ଏଇ ଯେଉଁ ତମର ଗାଇବା ବା ପ୍ରତିଭା, କେବେଠୁ ତମର ଏଇ ଜିନିଷ ଉପରେ ରୁଚି ଆସିଲା? କେବେଠୁ ତମେ ଏମିତି ଗାଉଛ?
ସାର୍, ମୁଁ ଛୋଟବେଳୁ ଗାଉଛି।
ଭଗବାନଙ୍କ ଉପରେ ତମର ଛୋଟବେଳୁ ବହୁତ ଭରସା ଆଉ ବିଶ୍ୱାସ ଅଛି?
ଆଜ୍ଞା।
ଠିକ୍ ଅଛି। ଆଉ କେଉଁ କ୍ଲାସ୍ରେ ପଢ଼ୁଛ ତମେ?
7 କ୍ଲାସ୍।
ଠିକ୍ ଅଛି। ମୋତେ ତ ଭଲ ଲାଗିଲା, କିନ୍ତୁ ୟାର ବୈଷୟିକ ଜ୍ଞାନ ମୋର ୟା ଉପରେ ବେଶୀ ନାହିଁ। ମ୍ୟାଡ଼ାମ୍ କହିବେ, ସାର୍ ବି କହିବେ।
ତନ୍ମୟ।
ଆଜ୍ଞା ମ୍ୟାମ୍।
ଘରେ ଆଉ କିଏ ଗୀତା ପାଠ କରନ୍ତି?
ଘରେ ମାମା କରନ୍ତି, ମୁଁ କରେ।
କାହାକୁ ଦେଖିକିରି ଏମିତି ଗୀତା ପ୍ରତି ତମର ଭାବ ଆସିଲା?
ମ୍ୟାମ୍, ମୁଁ ଛୋଟବେଳେ ମାନେ ଗୀତା ପଢ଼ି ଶିଖିଛି, ମାନେ ମାମା ବି ଟିକେ ମୋତେ ହେଲ୍ପ କରିଛନ୍ତି ସେଥିରେ।
ଆଚ୍ଛା, ଯୋଉ ଗାଇଲ କହିଲ, ସେଟା କୋଉ ଯୋଗ ଥିଲା?
ଭକ୍ତି ଯୋଗ।
ଭେରି ଗୁଡ୍। ଦ୍ୱାଦଶ ଅଧ୍ୟାୟ ଭକ୍ତି ଯୋଗ। ଭକ୍ତିଟା ଦେଖ, ତମର ସପ୍ତମ ଶ୍ରେଣୀରେ ପଢୁଛ, କିନ୍ତୁ ତୁମ ଭିତରେ ଆସିଛି ସେଇ ଭାବନା। ଆଉ ଇଏ ହେଉଛି ଗୋଟେ ୟୁନିକ୍ କଥା। ଆମର ଭକ୍ତି ଆଖଡ଼ାରେ ଏଇ ତୁମରି ଭଳି ପ୍ରତିଭା ଦରକାର। କାହିଁକି ନା ଆଜିକାଲି ସମାଜରେ ସବୁ ଜାଗାରେ ଲୁଚିଗଲାଣି ପିଲାମାନଙ୍କୁ ଆଧ୍ୟାତ୍ମିକ ରାସ୍ତାକୁ ନେବା ପାଇଁ। ସମସ୍ତେ ପିଲାଙ୍କୁ ଯେତେ ଅଲଗା ରାସ୍ତାରେ ନେଉଛନ୍ତି, ଫାଷ୍ଟିଂରେ କିଏ 90% ରଖିବ, କିଏ କେତେ ଜୋର ଦୌଡ଼ିବ। ସେଇ ଜାଗାରେ ତୁମ ମାମାକୁ ଧନ୍ୟବାଦ ଏଇ ଆମର ଭକ୍ତି ଆଖଡ଼ାରୁ ଦିଆଗଲା ଯେ ତୁମ ମାମା ତୁମ ଭିତରେ ଗୋଟିଏ ମଞ୍ଜିଟା ପୋତିଛନ୍ତି। ଏ ମଞ୍ଜି ଦିନେ ଗଛ ହେବ, ଫଳ ଫଳିବ, ହେଲା ସେ ଫଳକୁ ଅନ୍ୟମାନଙ୍କ ପାଖରେ ପହଞ୍ଚିବ, ଯେଉଁଟା ଭଗବାନଙ୍କ ମୁଖ ନିଃସୃତ ବାଣୀ। ମୋତେ ବଢ଼ିଆ ଲାଗିଲା, ହୃଦୟସ୍ପର୍ଶୀ। ଆଉ ବିଶେଷ କରି ତୁମ ଭିତରେ ସେ ଯେଉଁ ପ୍ରତିଭା ଟିକକ, ସେଇଟା ମୋତେ ବଢ଼ିଆ ଲାଗିଲା। ମୋ ତରଫରୁ ନିଶ୍ଚିତ କହିବି ତ ଆଗକୁ ଯିବା ପାଇଁ। ତଥାପି ସାର୍, ଆପଣ କୁହନ୍ତୁ।
ତନ୍ମୟକୁ ଧନ୍ୟବାଦ ଦେବା ପୂର୍ବରୁ ମୁଁ ଧନ୍ୟବାଦ ଜଣେଇବି ଭକ୍ତି ଆଖଡ଼ା ଭଳିଆ ଏକ ବହୁବିଧ ପ୍ରତିଭାମାନଙ୍କୁ ଆଣି ଗୋଟିଏ ମଞ୍ଚରେ ଠିଆ କରିବା ଏବଂ ତା ଭିତରେ ଏକ ଅନନ୍ୟ ପ୍ରତିଭା ଓଡ଼ିଶାରେ ଯେ ମାନେ ଦିଗ୍ଦର୍ଶନ ଦେଇଛନ୍ତି ଏ ବୟସରେ, ସଂସ୍କାର କ'ଣ, ଆମ ଘରର ପରମ୍ପରା କ'ଣ, ସଂସ୍କାର, ସେଇ ଯେଉଁ ଚାରଣ କରିଥିଲ ତମେ, ଗୀତା ଚାରଣ ବହୁତ ଭାବ ବିହ୍ୱଳିତ କରିଥିଲା। ଏଥିପାଇଁ ଏଭଳିଆ ପରିକଳ୍ପନା କରିଥିବା ପାଇଁ ସିଦ୍ଧାର୍ଥ ଟିଭିର ସୀତାରାମ ଅଗ୍ରୱାଲ ଏବଂ ନମିତା ଅଗ୍ରୱାଲଙ୍କୁ ନିଶ୍ଚିତ ଭାବରେ ସାଧୁବାଦ ଜଣାଇବା। ଓଡ଼ିଶାରେ ଏମିତି ଏକ ପାରମ୍ପରିକ ପରିକଳ୍ପନା ସେ କରିପାରିଛନ୍ତି, ଯଦ୍ୱାରା ଆମ ସଂସ୍କୃତି, ଆମ ପରମ୍ପରା ଆଗକୁ ଉଜ୍ଜୀବିତ ରହୁଛି ତୁମ ପିଢ଼ିକୁ ନେଇକରି। ଏଇ ପିଢ଼ିମାନେ ଏଇ କାର୍ଯ୍ୟରେ ନିୟୋଜିତ ରଖନ୍ତୁ, ଏଇଥିପାଇଁ ଏ କାର୍ଯ୍ୟକ୍ରମ। ତେଣୁ ନିଶ୍ଚିତ ଭାବରେ ଆତ୍ମବିଭୋର ଲାଗିଲା। ଓଡ଼ିଶା ସାରା ଏ ସଂସ୍କୃତି ଶିଖିବେ ଯେ ଗୀତା ପାଠ ଆମର ଘରେ ଘରେ ହେଉ, ଏଇ ମେସେଜ ଏଇଠୁ ଯାଉଛି। ତେଣୁ I am really proud, ମୋତେ ବହୁତ ଖୁସି ଲାଗିଲା। Thank you. ଡେରି ତମେ କାହିଁ କରିବ, ମୁଁ ଯାଉଛି ସେଠିକି। ମୁଁ ଯାଇକିରି ସେଠି ତୁମକୁ ଏମିତି ଏକ ସଂସ୍କୃତିମୟ ପରିବେଶ ତୁମେ ତିଆରି କଲ, ସେଥିପାଇଁ ମୁଁ ବହୁତ ଖୁସି। ଗୀତା ପାଠ ବି ଏତେ ଚମତ୍କାର କଲ, ତମର ପରିପୋଷାକ ବି ଭାରି ବଢ଼ିଆ ହେଇଛି। ମାନେ ପିଲା ନିମାଇକୁ ଦେଖିଥିଲ ଯେ ନିମାଇ ହରିଚନ୍ଦନ ଯେମିତି ପିଲାବେଳେ ଦେଖା ହେଉଥିଲା, ଏମିତି ଫଟୋ ଆଜି ବଢ଼ିଆ ଲାଗିଲା।
Thank you sir.
ଆମ ସଂସ୍କୃତିକୁ ଏମିତି ବଞ୍ଚାନ୍ତୁ ଏଇ ପିଲାମାନେ। Thank you.
Thank you sir.
ଭକ୍ତି ଆଖଡ଼ାର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚକୁ ସ୍ୱାଗତ।
ଭକ୍ତି ଆଖଡ଼ା, ଭକ୍ତି ଆଖଡ଼ା।
ନମସ୍କାର ମ୍ୟାମ୍, ନମସ୍କାର ସାର୍।
କେମିତି ଅଛ?
ଭଲ ଅଛି।
ଆଜ୍ଞା, ତେବେ ଆଜି କ'ଣ ତୁମର ମାମା ପ୍ରସ୍ତୁତି ଅଛି?
ନମୋ ଦେବୀ ସରସ୍ୱତୀ ବୀଣାବାଦିନୀ।
ଆଚ୍ଛା, ଠିକ୍ ଅଛି। ତାକୁ ତମେ ଶାସ୍ତ୍ରୀୟ ଶୈଳୀରେ ପରିବେଷଣ କରିବ?
Yes sir.
ଦେଖିଦେବା ଡାଇରେକ୍ଟ ତମର ପ୍ରସ୍ତୁତି।
କୃଷ୍ଣା, ମୁଁ ସାଧାରଣ ଦର୍ଶକ ହିସାବରେ ଦେଖୁଥିଲି, ହେଲା ସେଇ ବୈଷୟିକ ଜ୍ଞାନ ନାହିଁ, କିନ୍ତୁ ବଢ଼ିଆ କି ତୁମେ ଟିକେ ଟିକେ ହସି ଦେଉଥିଲ, ଟିକେ ହଂସ ଭଳିଆ ଏମିତି ହାତ ଦେଖେଇ ଦେଉଥିଲ, ଆଉ ଭାରି ଭଲ ଲାଗୁଥିଲା ତୁମର କୁନି କୁନି ପାଦରେ।
ଆଜ୍ଞା ମ୍ୟାମ୍। Thank you ma'am.
କିନ୍ତୁ ତା ଭିତରେ କ'ଣ ଅଛି ବୈଷୟିକ ଜ୍ଞାନ, ଆମର ଗୁରୁ ବିବେକ ସାର୍ ବସିଛନ୍ତି, ସିଏ କହିବେ। କିନ୍ତୁ ତା ପୂର୍ବରୁ ମୁଁ ମୋର ପ୍ରଶାନ୍ତ ସାର୍ଙ୍କୁ କହିବି, ସିଏ ତୁମକୁ କିଛି କହିବେ।
ସରସ୍ୱତୀଙ୍କର ଯେଉଁ ବନ୍ଦନା କରୁଥିଲା କୃଷ୍ଣା, ମୁଁ ଦେଖୁଥିଲି ଅଭିନୟରେ ଯେଉଁ ମୁଦ୍ରା ଜଗତ ଥିଲା, ଯାହା ମୋତେ ଲାଗୁଥିଲା କୁନି କୁନି ହାତରେ ବୀଣା ବଜେଇବାର ଯେଉଁ ଶୈଳୀ, ବିଭିନ୍ନ ଗୀତର ଯେଉଁ ଛନ୍ଦକୁ ମୋତେ ବହୁତ ଭଲ ଲାଗୁଥିଲା କରିବା ପାଇଁ।
ନମୋ ଦେବୀ ସରସ୍ୱତୀ ବୀଣାବାଦିନୀ, ନମୋ ଦେବୀ ସରସ୍ୱତୀ ବୀଣାବାଦିନୀ।
ମାନେ ଆଉ ଟିକେ ଲାସ୍ୟମୟ ହୋଇପାରିଥାନ୍ତା, ମାନେ ଯେଉଁ କିଛି ଜାଗାରେ ଅଙ୍ଗଭଙ୍ଗୀ ଯାକ ଆଉ ଟିକେ ବେଟର କ୍ୱାଲିଟି, କାହିଁକିନା ଓଡ଼ିଶୀ ଆମର ପୁରା ବିଶ୍ୱସ୍ତରରେ ପହଞ୍ଚିଲାଣି। ତେବେ ତୁଳସୀ ଦୁଇ ପତ୍ରରୁ ବାସିଲା ଭଳିଆ ତୁମ ପାଖରେ ସେ ବାସ୍ନା ମୁଁ ପାଉଛି।
Thank you sir.
ତୁଳସୀର ପତ୍ର ବାସିଲା ପରି ଏଇ ସମୟରୁ ବାସ୍ନା ହେଉଛି, ମାନେ ଆଗକୁ କ'ଣ ଅଛି ସେଇଟା ଜଗନ୍ନାଥ ହିଁ ଜାଣନ୍ତି। ତେବେ ତୁମର ଏଇ ନୃତ୍ୟର ଛନ୍ଦ ଆଗକୁ ବଢ଼ୁ, ତମେ ଏମିତି ଲୋକଙ୍କ ପାଖରେ ପ୍ରିୟ ପାତ୍ର ହେଉଥାଅ। ଆଜି ବହୁତ ଭଲ ଲାଗିଲା ତୁମର ନୃତ୍ୟ ଶୈଳୀ। ତେବେ ଆଗକୁ ବଢ଼ିବା ପାଇଁ ଆହୁରି ଅନେକ ସଂଘର୍ଷ ଦରକାର, ଏହା ମୁଁ ଭାବୁଛି ଆଜି। ଠିକ୍ ଅଛି, ତମ ସେଇ ଆଗର ବାଟ ଜଗନ୍ନାଥ କୁସୁମିତ କରନ୍ତୁ।
Thank you sir.
Thank you.
Krishna, ତମେ ଜଣେ ବହୁତ ଭଲ ଡ୍ୟାନ୍ସର, ଆଗରୁ ବି ବହୁତ ଭଲ ପ୍ରେଜେଣ୍ଟେସନ୍ ଦେଇଥିଲ ତମର।
Yes sir.
କିନ୍ତୁ ମାମା, ଆଜି ଯାହା କଲ, ତମର ମୁଦ୍ରା ଯାହା ଭଙ୍ଗୀ ସବୁ ସମ୍ପୂର୍ଣ୍ଣ ଶାସ୍ତ୍ରୀୟ ଶୈଳୀ ବା ଓଡ଼ିଆ ଓଡ଼ିଶୀ ଶୈଳୀରେ ଥିଲା।
Yes sir.
କିନ୍ତୁ ମାମା, ଯେତେବେଳେ ଆମେ ଗୋଟେ ଗୀତ କରୁନା, ଯେତେବେଳେ ତାକୁ ଆମେ କମ୍ପ୍ଲିଟଲି ଓଡ଼ିଶୀ ଡାନ୍ସ ଫର୍ମରେ କରିବା, ସେତେବେଳେ ସବୁ ଜିନିଷ ଗୁଡ଼ାକର ଶୁଦ୍ଧତା ଆସିବା ଦରକାର। ଯେମିତିକି ଗୋଟେ ତମର ପ୍ରଥମରୁ ଭୁଲ ହେଲା, ତମେ ଫୁଲଟା ତୋଳୁଛ, ଯାହା ବି ତମେ ଗୋଟେ ଧରିଛ, ସେଇଟା ଏମିତି ରହିଲେ ହିଁ ତା ଦେହରେ ଫୁଲଟା ରହିବ। ତମ ହାତ ଏମିତି ଥିଲା, ତା ଅର୍ଥ ଫୁଲ ଗୁଡ଼ାକ ତା ଭିତରେ ରହିନି, ତଳେ ପଡ଼ିଯାଇଛି। ବୁଝିପାରୁଛ? ଏମିତି କିଛି କିଛି ଛୋଟ ଛୋଟ ମିଷ୍ଟେକ୍ ଯେଉଁଗୁଡ଼ାକ କି ଏ ମଞ୍ଚରେ ଆଉ ମେଗା ଅଡ଼ିସନରେ ନ ହେବା ଦରକାର। କାରଣ ଏଇଟା ଗୋଟେ ତମେ ଜାଣ ଯେମିତି ପ୍ରତିଯୋଗିତାର ମଞ୍ଚ, ଏଠି ଆମେ ବିଚାରକ ହିସାବରେ ବସିଛୁ ତମର ସବୁ ଜିନିଷକୁ ଦେଖିବା ପାଇଁ। ଦୋଷ ତ୍ରୁଟି ଯଦି ତମେ ଏବେଠୁ ସଜାଡ଼ି ଦେବ, ଆଗକୁ ତମେ ବହୁତ ଭଲ ଡ୍ୟାନ୍ସର ହେବ। ବୁଝିପାରୁଛ? ତମେ ଜଣେ ଭଲ, ତୁମେ ଜଣେ ଆଜ୍ଞା,
ବିବେକ ଭାଇ, ବୟସ ଆଉ ଅନୁଭବ ହିସାବରେ ମୁଁ ଯାହା ଭାବୁଛି ସେ ଚମତ୍କାର ଗାଇଛି, ଏ ନୃତ୍ୟ କରିଛନ୍ତି ବଢ଼ିଆ।
ସେ ବହୁତ ଭଲ ଡ୍ୟାନ୍ସର ହେଇ, ଆଜ୍ଞା, ସେ ବହୁତ ଭଲ ଡ୍ୟାନ୍ସର ହେଇପାରିବେ। କିନ୍ତୁ ମାମା, ସେଇ ଯେଉଁ ଛୋଟ ଛୋଟ ମିଷ୍ଟେକ୍ ରହିଲା, ଯାହା କହିଲି ମୁଦ୍ରାରେ, ପ୍ରଥମରୁ କେତେଟା ଜାଗାରେ ତମର ତାଳ କଟୁଥିଲା, ମାନେ ପାଦ ସହିତ ତମର ସଙ୍ଗୀତର ମେଳ ଖାଉନଥିଲା। ଦ୍ୱିତୀୟ କଥା। ତୃତୀୟ କଥା, ତମେ ଗୋଟେ କୋରିଓଗ୍ରାଫି ଆମେ ଯେତେବେଳେ କରିବା, ସେତେବେଳେ ଚେଷ୍ଟା କରିବା ଯେ ଆମେ ମଞ୍ଚ, ଏତେ ବଡ଼ ମଞ୍ଚ ଆମକୁ ମିଳିଛି, ସେ ମଞ୍ଚକୁ ଆମେ କେମିତି ଉପଯୋଗ କରିବା। ତମେ ସେଇଟା ବି କରିନଥିଲ, ସେଇ ମଝିରେ ଛିଡ଼ା ହେଇକି ସେଇଠି ଯାହା ତମର ପ୍ରସ୍ତୁତି ଦେଇଥିଲ। ବୁଝିପାରୁଛ? ତେବେ ଏଇ ଦୋଷ ତ୍ରୁଟି ଯାହା ଟିକେ ଟିକେ ରହିଯାଉଛି, ଏଗୁଡ଼ାକ ତମକୁ ସଜାଡ଼ିବାକୁ ପଡ଼ିବ। ତେଣୁକରି ବର୍ତ୍ତମାନ ଠାରୁ ତମର ଯାତ୍ରା ଏଇଠି ସରୁଛି, ତମେ ଆଗକୁ ଆମ ସହିତ ଯାଇପାରୁନ। ତେବେ ବ୍ୟସ୍ତ ହେବାର କିଛି କାରଣ ନାହିଁ, ପୁଣି ଆଉ ଥରେ ଭକ୍ତି ଆଖଡ଼ା ହେବ, ପୁଣି ତମେ ଆସିବ। ବୁଝିପାରିଲ?
ଧନ୍ୟବାଦ। ଭକ୍ତି ଆଖଡ଼ାର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ଅନୁରୋଧ କରୁଛି ସେ ମଞ୍ଚକୁ ଆସିବା ପାଇଁ।
ଭକ୍ତି ଆଖଡ଼ା, ଭକ୍ତି ଆଖଡ଼ା।
କାପ୍ରା, ନମସ୍କାର।
ନମସ୍କାର ସାର୍।
କେମିତି ଅଛ?
ନମସ୍କାର ମ୍ୟାମ୍, ଭଲ ଅଛି।
କେମିତି ଅଛ? କୋଉଠୁ ଆସିଛ?
ଜୟ ଜଗନ୍ନାଥ। ସମସ୍ତ ଗୁରୁଜନମାନଙ୍କୁ ମଞ୍ଚରେ ଥାଇ ପ୍ରଣାମ କରୁଛି। ମୋ ନାଁ କୁମାରୀ କାପ୍ରା ହେମ୍ବ୍ରମ। ମୋ ଦୃଷ୍ଟିହୀନ ନିମନ୍ତେ ବିଦ୍ୟାଳୟ ରାଣୀପାଟଣା ବାଲେଶ୍ୱରରୁ ଆସିଅଛି। ମୁଁ ମେଟ୍ରିକ୍ ପରୀକ୍ଷା ଦେଇସାରିଥିଲି।
ଆଜି କ'ଣ ଗାଇବ?
ଆଉ କଜଳ ମୁଁ ନାଇବିନି, ଆଖି ଫୁଟିଯାଉ।
ବଢ଼ିଆ କରି ଆଜି ଗାଇବ, ଯେମିତି ଭଗବାନ ତମ ପାଖରେ ବସିଥିବେ ଯେମିତି ସେମିତି ପୁରା ଦେଖିକିରି ଗାଇବ ଠାକୁରଙ୍କୁ।
Thank you sir.
ଠିକ ଅଛି?
ଆଜ୍ଞା, ଆଜ୍ଞା, ଆଜ୍ଞା।
ମନରେ ଦେଖିଦେବ ଜଗନ୍ନାଥଙ୍କୁ। ଶୁଣିବା।
ଯେବେ ମୋ ଆଖିରେ ଆସିଲୁନି ଥରେ କାଳିଆ, ମୋ ସୁଖ ପୋଡ଼ି ଯାଉ। ଆଉ କଜଳ ମୁଁ ନାଇବିନି, ଆଉ କଜଳ ମୁଁ ନାଇବିନି, ଏ ଆଖି ଫୁଟି ଯାଉ। ଆଉ କଜଳ ମୁଁ ନାଇବିନି, ଆଉ କଜଳ ମୁଁ ନାଇବିନି, ଏ ଆଖି ଫୁଟି ଯାଉ।
ସୁଖ ପଡ଼ିଯାଉ, ଆଉ କଜଳ ମୁଁ ନାଇବିନି, ଆଉ କଜଳ ମୁଁ ନାଇବିନି, ଏ ଆଖି ଫୁଟି ଯାଉ, ଏ ଆଖି ଫୁଟି ଯାଉ। ଭାବିଥିଲି ମୁଁ ସପନେ ଥରେ ଫକକି ଯିବ ଏଇ ମୋ ଘରେ, ବଡ଼ ଦେଉଳ ମହକ ଥରେ ମହକି ଯିବ ଏଇ ମୋ ଘରେ। ଭାବିଥିଲି ମୁଁ ସପନେ ଥରେ ଆସିବୁ ମୋର କଳା କାହ୍ନୁରେ, ବଡ଼ ଦେଉଳ ମହକ ଥରେ ମହକି ଯିବ ଏହି ମୋ ଘରେ। ଆଉ ସପନ ମୁଁ ଦେଖିବିନି, ଆଉ ସପନ ମୁଁ ଦେଖିବିନି, ଏ ରାତି ପାହି ଯାଉ, ଆଉ କଜଳ ମୁଁ ନାଇବିନି, ଆଉ କଜଳ ମୁଁ ନାଇବିନି, ଏ ଆଖି ଫୁଟି ଯାଉ, ଏ ଆଖି ଫୁଟି ଯାଉ।
ଧନ୍ୟବାଦ।
Thank you.
କ'ଣ ଗାଇଲ ଆଜି? ବହୁତ ବଢ଼ିଆ ଗାଇଛ। ଜଗନ୍ନାଥ କରନ୍ତୁ ତୁମେ ଏମିତି ଆଗକୁ ଆହୁରି ସୁରିଲା କଣ୍ଠ ତମର ହେଇଯାଉ।
Thank you sir.
ପ୍ରଭୁ ଭକ୍ତ ଭାବରେ ମୁଁ ଦେଖୁଛି ଭକ୍ତି ଆଖଡ଼ାରେ ଏମିତି କଳାକାରମାନଙ୍କ ପାଇଁ ଏ ମଞ୍ଚ, ଭକ୍ତି ଆଖଡ଼ା ଭଳିଆ ମଞ୍ଚରେ ତମ ଭଳିଆ କଳାକାରମାନେ ଆଗକୁ ବଢ଼ିଲେ ଆମ ଓଡ଼ିଶାର ସଂସ୍କୃତି ଆଗକୁ ବଢ଼ିବ। ଆମେ ସେଥିପାଇଁ ଧନ୍ୟବାଦ ଦେବି ତମେ ଆଜି ସୁନ୍ଦର ଭାବରେ ଗାଇଛ ବୋଲି। ଅନୁରୋଧ କରିବି ଆମ କଳ୍ପନା ମ୍ୟାଡ଼ାମକୁ।
କାପରା, ବହୁତ ଆଗଥରକ ଅପେକ୍ଷା ଏଥରକ ବହୁତ ଟିକେ ଆଉ ଟିକେ ତୁମର ଇମ୍ପ୍ରୁଭ୍ କରିଛି।
ଆଜ୍ଞା। ଆଜ୍ଞା ମ୍ୟାମ୍।
କିନ୍ତୁ ବହୁତ ବଢ଼ିଆ ଗାଇଲ, ଭଲ ବି ଲାଗିଲା।
ଆଜ୍ଞା।
ଭଗବାନଙ୍କୁ ତୁମ କଥା ପୁରା ପହଞ୍ଚିଗଲା ଭଳି ଲାଗିଲା।
ଆଜ୍ଞା।
ବହୁତ ବହୁତ ତୁମକୁ ଧନ୍ୟବାଦ ବିବେକ ସାର୍।
ସାର୍, ମ୍ୟାଡ଼ାମ୍, ମୁଁ ଏଠି ଗୋଟେ କଥା କହିବି, ଭଗବାନ ତାଙ୍କର ଆଖି ନେଇଯାଇଛନ୍ତି ସତ, କିନ୍ତୁ କେତେ ସୁନ୍ଦର କଣ୍ଠ ତାଙ୍କର। ମାନେ ମୁଁ ତ ଗୋଟେ ସାଧାରଣ ଶ୍ରୋତା, ମୋର ଗୀତ ଉପରେ ଏତେ ବୈଷୟିକ ଜ୍ଞାନ ନାହିଁ, ତଥାପି ମୋତେ ଲାଗିଲା ଯେମିତି ମାନେ ତାଙ୍କ ଗୀତ ସମସ୍ତଙ୍କ ହୃଦୟକୁ ଛୁଇଁଥିବ।
ପୁରା ଭାବ ଭକ୍ତିରେ ଗାଇଲେ,
ଆଜ୍ଞା, ମାନେ ଭଗବାନ ବେଳେବେଳେ ଏମିତି ନିଷ୍ଠୁର ଟିକେ ହେଇଯାଆନ୍ତି, କିନ୍ତୁ ତାଙ୍କର ମନ ଦୁଃଖ କରିବାର କିଛି କାରଣ ନାହିଁ, ଯେହେତୁ ତାଙ୍କୁ ଭଗବାନ ଏତେ ଆଶୀର୍ବାଦ କରିଛନ୍ତି ଆଉ ଏତେ ସୁନ୍ଦର କଣ୍ଠ ଦେଇଛନ୍ତି, ସେ ଏତେ ସୁନ୍ଦର ଗାଉଛନ୍ତି।
ଏତେ ଭାବରେ ସେ ଗାଇଛନ୍ତି। ପ୍ରକୃତିରେ ଯେଉଁଟା କଥା କହିଲ, ତାଙ୍କ ଭଳିଆ ଜଣେ ଝିଅ ଜଗନ୍ନାଥ ମନ୍ଦିର, ଏଇଟା ଗୋଟେ ଛୋଟ କଥାଟେ, ଜଗନ୍ନାଥ ମନ୍ଦିରକୁ ମୁଁ ଯାଇଥାଏ କିଛି ଦିନ ତଳେ, ଏମିତି ଜଣେ ଦୃଷ୍ଟିହୀନ ବାଳିକା ସେଇଠି ଆନନ୍ଦରେ ନାଚ କରୁଥାନ୍ତି ଜଗନ୍ନାଥଙ୍କୁ ଦେଖିକିରି। ମୁଁ ଭାବିଲି ମୁଁ ତ ଚର୍ମଚକ୍ଷୁରେ ଦେଖୁଛି, ସିଏ କାହିଁ ଏତେ ଖୁସିରେ ନାଚୁଛି? ମୁଁ ପଚାରିଲି, ଝିଅ ଜଗନ୍ନାଥଙ୍କୁ ତୁମେ କ'ଣ ଦେଖୁଛ? କହିଲା, ସାର୍ ମୁଁ ଦେଖୁଛି ପରା। ମୁଁ ଆଚମ୍ବିତ ହୋଇପଡ଼ିଲି। ସେ କହିଲେ, ସାର୍ ଆପଣ ଦେଖନ୍ତୁ, ସେ ମାଟ୍ରିକ ପଢ଼ିବା ଝିଅଟେ, ଆଉ ଆପଣ ଆଖିରେ ଦେଖୁଛନ୍ତି, ମୁଁ କିନ୍ତୁ ବିନା ଆଖିରେ ଦେଖୁଛନ୍ତି। ଦେଖନ୍ତୁ, ତାଙ୍କୁ ପାଇବାକୁ ହେଲେ ଅନୁଭବ ଦରକାର। ଯୋଗୀ ମୁନି ସମସ୍ତେ ଆଖି ବନ୍ଦ କଲେ ହିଁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି।
ବହୁତ ବଢ଼ିଆ କଥାଟେ କହିଲେ,
ତେଣୁ ପ୍ରଭୁ ମୋତେ ଆଖି ବନ୍ଦ କରିছে, କିନ୍ତୁ ତାଙ୍କୁ ନିତ୍ୟ ଦର୍ଶନ ମୁଁ କରୁଛି।
ବଢ଼ିଆ।
କେଡ଼େ ବଡ଼ ଖୁସିର କଥା। ତେଣୁ ପ୍ରଭୁଙ୍କର ନାମ କୀର୍ତ୍ତନ ଏମିତି ଗାଇ ଚାଲିଥାଉ। ଆଜି ତୁମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ।
ଆଜ୍ଞା।
ହଁ, ତୁମ ପାଖରେ ଆହୁରି ପ୍ରତିଭା ଅଛି, ଆଗକୁ ଦେଖିବା ପାଇଁ ନିଶ୍ଚିତ ଭାବରେ ତୁମକୁ ସୁଯୋଗ ମିଳିବା ପାଇଁ ମୁଁ ଆଶା କରିବି। ତେବେ ଆଜି ତୁମେ ଷ୍ଟାଣ୍ଡ ବାଇରେ ରହୁଛ ଆମ ଏଇ କାର୍ଯ୍ୟକ୍ରମରେ। ଧନ୍ୟବାଦ।
ଆଜ୍ଞା।
ଭକ୍ତି ଆଖଡ଼ାର ପରବର୍ତ୍ତୀ ଶିଳ୍ପୀଙ୍କୁ ଅନୁରୋଧ କରିବି ସେ ମଞ୍ଚକୁ ଆସନ୍ତୁ।
ଭକ୍ତି ଆଖଡ଼ା, ଭକ୍ତି ଆଖଡ଼ା।
ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍, ପ୍ରଣାମ ସାର୍।
କ'ଣ ତମ ନାଁ?
ମୋ ନାଁ ତାପସୀ କର।
ଆଜି କ'ଣ ପରିବେଷଣ କରିବା ପାଇଁ ଚାହୁଁଛ?
ଆହେ ନୀଳ ଶୈଳ ଭଜନରେ।
ଆହେ ନୀଳଶୈଳ, କାହାର ରଚନା?
ହଁ।
ଶେଷ ପଦଟା କ'ଣ ଜାଣିଛ?
କହେ ସାଲ ବେଗ।
ହଁ, ଆଉ ତ ଦେଖିଲ, ଠିକ୍ ଅଛି। ହଉ, ଆମେ ଦେଖିବା ନୃତ୍ୟରେ କ'ଣ ତମେ କରୁଛ। ହେଲା।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋର ତ ନଳିନୀ ବନକୁ କର ଦଳନ।
Tapasi, ଆଜି ତୁମର ନୃତ୍ୟ ଲାସ୍ୟରେ ମୁଁ ହେଇଛି ବହୁତ ଖୁସି।
Yes sir. Thank you sir.
ଆହେ ନୀଳ ଶୈଳର ଯେଉଁ କଥାବସ୍ତୁ ଥିଲା, ମୋତେ ବହୁତ ଭଲ ଲାଗିଲା। ଯେଉଁଟା କଥା ନ କହିକିରି ବୁଝେଇ ଦେଇପାରିଲ, ସେଇଟା ସବୁଠୁ ବଡ଼ ପଣ ଥିଲା ତୁମର ପାଖରେ, ଯାହା ମୁଁ ବୁଝିଛି। ତେଣୁ ମୋ ତରଫରୁ ବହୁତ ମାନେ ପ୍ରଶଂସା ତୁମକୁ କରୁଛି ଯେ ତୁମର ଭବିଷ୍ୟତ ବହୁତ ଆଗକୁ ବଢ଼ିବ ନିଶ୍ଚିତ ଭାବରେ। ଭକ୍ତି ଆଖଡ଼ାରେ ତୁମର ଆରମ୍ଭ ହେଲା, ଯେଉଁଠି ଭକ୍ତି ଆଖଡ଼ାରେ ଏଠି ତୁମେ ଆରମ୍ଭ କରିଛ ଜୀବନ, ଏ ନିଶ୍ଚିତ ଭାବରେ ତୁମେ ଓଡ଼ିଶାରେ ନାଁ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଧନ୍ୟବାଦ।
ଧନ୍ୟବାଦ sir.
Tapasi, ଏକ ତ ନାଁଟି ଯେମିତି ଦେଖିବାକୁ ବି ସେମିତି ସୁନ୍ଦରୀଟା, ଆଉ ଟିକେ ପତଳା ଅଛି, ତେଣୁ ଡେଇଁ ପଡ଼ିଲା ବଢ଼ିଆ କରି ଡେଇଁ ପାରୁଛି ହେଲା।
Yes ma'am.
କିନ୍ତୁ ମୋତେ ସବୁଠୁ ବଢ଼ିଆ ଲାଗିଲା କ'ଣ କହିଲ, ଯେତେବେଳେ ନଳିନୀ ହାତଟାକୁ ଏତେ ସୁନ୍ଦର ଭାବରେ ତମେ ମେଲଉଥିଲ, ଅତି ସୁନ୍ଦର ଲାଗୁଥିଲା, ସତେ କି ଆଉ ତୁମ ହାତରେ ଏତେ ପଦ୍ମ ଫୁଟି ଯାଉଥିଲା,
ମୋର ତ ନଳିନୀ ବନକୁ କର ଦଳନ।
ପୁରା ଏମିତି ଖୋଲି ଯାଉଥିଲା, ମୋତେ ଦେଖାଯାଉଥିଲା, ବଢ଼ିଆ ଲାଗୁଥିଲା ମୋତେ। ଆଉ ଭଲ ନିଖୁଣ ଭାବରେ କରୁଥିଲ, ତୁମର ଆଗ ଥରକ ଠାରୁ ଏଥର ଆଉ ଟିକେ ବଢ଼ିଆ କରି ଇମ୍ପ୍ରୁଭ୍ ବି କରିଛି। ଆଉ ଦେଖିବା, କଷ୍ଟ୍ୟୁମ୍ ବି ଭଲ ପିନ୍ଧିଛ। ତଥାପି ମୋର ତ ସେ ବୈଷୟିକ ଜ୍ଞାନ ନାହିଁ, ବୈଷୟିକ ଜ୍ଞାନ ପାଇଁ ଆମ ପାଖରେ ନୃତ୍ୟ ଗୁରୁ ଅଛନ୍ତି ବିବେକ ସାର୍, ସିଏ ତମର ବୈଷୟିକ ଜ୍ଞାନ କହିବେ। କିନ୍ତୁ ମୋତେ ଭାରି ମନ ଛୁଆଁ ଲାଗିଲା ତୁମ performance Vivek sir.
Thank you ma'am.
Tapasi, ଏ ମଞ୍ଚ ଯେମିତି ଖୋଜେ ତମେ ସେଇଭଳିଆ ଜଣେ ପ୍ରତିଭା।
Yes sir. Thank you sir.
ତେବେ ଆଜିର ପ୍ରେଜେଣ୍ଟେସନ୍ ମୁଁ କହିବି ତମେ ବହୁତ ହି ଭଲ କରିଛ।
Thank you sir.
ଆହେ ନୀଳଶୈଳ ଏହା ଗୋଟେ ପୁରାତନ ରଚନା ସାଲବେଗଙ୍କର। ସେ ଯବନ ହେଇ ମଧ୍ୟ ଏତେ ସୁନ୍ଦର ଭକ୍ତି ତାଙ୍କ ଭିତରେ ଥିଲା, ଯାହାଦ୍ୱାରା କି ଏତେ ସୁନ୍ଦର ସୃଷ୍ଟି ସେ କରିଥିଲେ। ତମର ସବୁ ଜିନିଷ ମୋତେ ଭଲ ଲାଗିଲା, ମାନେ ନୃତ୍ୟର ଶୁଦ୍ଧତା ସେତେବେଳେ ଆସେ ଯେତେବେଳେ ତାର ମୁଦ୍ରାର ଶୁଦ୍ଧତା, ଅଙ୍ଗ ଶୁଦ୍ଧି, ଦୃଷ୍ଟି, ଗ୍ରୀବା ସବୁ ଯେତେବେଳେ କମ୍ପ୍ଲିଟ୍ ହେଇଯାଏ, ସେତେବେଳେ ଗୋଟେ ଡାନ୍ସ ପରଫର୍ମାନ୍ସ ଦେଖିବାକୁ ଭଲ ଲାଗେ। ତେବେ ଆଜି ବି ଭଲ ଲାଗିଲା। ଅଲରେଡ଼ି ତମେ ଆଜ୍ଞା, ଅଲରେଡ଼ି ତମେ ବହୁତ ସାରା ଆପ୍ରିସିଏଟ୍ ପାଇସାରିଛ, ଆଉ ବେଶୀ କିଛି ତମ ପାଇଁ କହିବାର ନାହିଁ।
ତାହେଲେ ଆଉ ଡେରି କାହିଁକି?
ଜଲ୍ଦି ଆସ ଆଉ ଟିକେଟ୍ ନେଇକି ଯାଅ।
ଭକ୍ତି ଆଖଡ଼ାର ପରବର୍ତ୍ତୀ ପ୍ରତିଯୋଗୀକୁ ଅନୁରୋଧ କରୁଛି ସେ ମଞ୍ଚକୁ ଆସିଯାଆନ୍ତୁ।
ଭକ୍ତି ଆଖଡ଼ା, ଭକ୍ତି ଆଖଡ଼ା।
ସାର୍ ନମସ୍କାର।
ନମସ୍କାର, ନମସ୍କାର ମ୍ୟାଡ଼ାମ, କେମିତି ଅଛନ୍ତି?
ସାର୍ ନମସ୍କାର, ଭଲ ଅଛି।
ଭଲ ଅଛନ୍ତି ତ?
ଆଜ୍ଞା।
ଆଜି କ'ଣ ସବୁ ପ୍ରସ୍ତୁତି କରି ଆସିଛନ୍ତି?
ଗୋଟେ ଭଜନ ପରିବେଷଣ କରିବି।
ତେବେ ଆଜି ମୋତେ କୁହନ୍ତୁ, ଭକ୍ତି ଆଖଡ଼ାର ଯେ ବିଶାଳ ମଞ୍ଚ, ଏ ଜନପ୍ରିୟ ମଞ୍ଚ, ଏଇଠି ଠିଆ ହେଲା ପରେ ଆପଣଙ୍କୁ କେମିତି ଲାଗୁଛି?
ଆଜ୍ଞା। ବହୁତ ଭଲ ଲାଗୁଛି। ଯେଉଁମାନେ ସୁଯୋଗ କିଛି ପାଉନଥିଲେ ସେମାନେ ବହୁତ ସୁଯୋଗ ପାଇଛନ୍ତି। ତେଣୁ ନମିତା ମ୍ୟାଡ଼ାମ୍ ଏବଂ ସୀତାରାମ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଆଜିଠି ଏଠି କେତେ ଲୋକ ଆପଣଙ୍କୁ ଦେଖିବେ ଜାଣିଛନ୍ତି?
ଆଜ୍ଞା।
ଓଡ଼ିଶା ସାରା ଆପଣଙ୍କର ଏଇ ଯେଉଁ ଗାୟନ ଶୈଳୀକୁ ସମସ୍ତେ ଉପଭୋଗ କରିବେ ଭକ୍ତି ଆଖଡ଼ା ମାଧ୍ୟମରେ।
ଆଜ୍ଞା।
ଆମେ ବି ଚାହୁଁଛୁ ଆଜି ଗୋଟେ ସୁନ୍ଦର ପ୍ରୟାସ ଆପଣ କରନ୍ତୁ, ବଢ଼ିଆ ସୁନ୍ଦର ଗୀତଟିଏ ଗାଆନ୍ତୁ।
ଆହେ ନୀଳଗିରି ତୁମ୍ଭ ଶ୍ରୀ ଭୁଜେ ଦୟଣା କେରି କେରି, ଆହେ ନୀଳଗିରି ତୁମ୍ଭ ଶ୍ରୀ ଭୁଜେ ଦୟଣା
ସଂଘମିତ୍ରା ମ୍ୟାଡ଼ାମ୍, ବହୁତ ପପୁଲାର ଗୀତ ଇଏ, ତେଣୁ ଆପଣ ତାକୁ ନିଭେଇବା ପାଇଁ ଚେଷ୍ଟା କରିଛନ୍ତି। ଗାଇବା ପୂର୍ବରୁ ଯାହା ପ୍ରସ୍ତୁତି ଥାଏ ସେଇଟା ରିଆଜ, ସେଇ ସ୍ତରଟା ଟିକେ କମ୍ ରହିଛି ଆପଣଙ୍କର।
ଆଜ୍ଞା।
ସମୟ ବୋଧେ ପାଉନାହାନ୍ତି ରିହାର୍ସ କରିବା ପାଇଁ।
ଆଜ୍ଞା।
ଗୀତର ଯେଉଁ ପ୍ରଥମ ଲାଇନ୍ରୁ ହିଁ ଟିକେ ମାନେ ଗୀତଟା ବିଳମ୍ବିତ କରିଦେଇଥିଲେ, ବହୁତ ଟାଣି ଦେଇଥିଲେ ଗୀତଟାକୁ, ସେଥିପାଇଁ ବହୁତ ଜାଗାରେ ପ୍ରୋବ୍ଲେମ୍ ହେଇଛି ଗୀତଟାରେ।
ଆଜ୍ଞା।
ତେବେ ଭାବଭକ୍ତିକୁ ଆପଣ ଟାଣିଛନ୍ତି, ନିଜ ହିସାବରେ ଟାଣିଛନ୍ତି, ବହୁତ ଭଲ ଲାଗିଲା। କିନ୍ତୁ ଆପଣଙ୍କୁ ଯଦି ଗୀତ ଗାଇବାର ଅଛି ଆଗକୁ, ପ୍ରସ୍ତୁତି ପର୍ବ ସବୁଦିନ ଜାରି ରଖିବେ। ସବୁଦିନ ଭକ୍ତି ଆଖଡ଼ାରେ ଗୀତ ଗାଇଲା ଭଳିଆ ଘରେ ଆପଣ ପ୍ରାକ୍ଟିସ୍ ସବୁବେଳେ କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣ ଆଗକୁ ଯିବେ।
ଆଜ୍ଞା।
କଣ୍ଠଟି ପ୍ରଭୁ ଦେଇଛନ୍ତି, ତାକୁ ମାଜିବା ଦାୟିତ୍ୱ ଆପଣଙ୍କର। ଠିକ୍ ଅଛି, ଆପଣଙ୍କୁ ଆଜି ଆମେ ୟା ପରେ ମିସ୍ କରିବୁ ବୋଲି ଭାବୁଛି, ତେଣୁ ଧନ୍ୟବାଦ। ଆଉ ଆଗକୁ ଆମେ ଆପଣଙ୍କୁ ନେଇପାରୁନାହୁଁ ଏଇ ମଞ୍ଚରୁ। ଧନ୍ୟବାଦ।
ଆଜ୍ଞା।
ଭକ୍ତି ଆଖଡ଼ାର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚକୁ ସ୍ୱାଗତ।
ଭକ୍ତି ଆଖଡ଼ା, ଭକ୍ତି ଆଖଡ଼ା।
ସାର୍ ପ୍ରଣାମ, ମ୍ୟାମ୍ ପ୍ରଣାମ, ସାର୍ ପ୍ରଣାମ।
କ'ଣ ତମ ନାଁ?
ମୋ ନାଁ ସିପ୍ରା ପ୍ରିୟଦର୍ଶିନୀ।
କେଉଁଠୁ ଆସିଛ?
ମୁଁ ପାରଳାଖେମୁଣ୍ଡି ଗଜପତିରୁ ଆସିଛି।
ଆରେ ଆମ ଗାଁରୁ। ମୋ ଘର ପାରଳାଖେମୁଣ୍ଡି ଜାଣିଛ?
ହଁ।
ପାରଳାଖେମୁଣ୍ଡିରୁ ଆସିଛ ମାନେ ସେ ହେଉଛି ସଂସ୍କୃତିର ମାଟି, ପୁଣ୍ୟ ମାଟି ଗଜପତିର। ଗୋଟେ ବଢ଼ିଆ ପରଫର୍ମ କର, ଯେମିତି ସାରା ଓଡ଼ିଶା ତମ ମାଧ୍ୟମରେ ପାରଳାଖେମୁଣ୍ଡିକୁ ଆହୁରି ଚିହ୍ନିବ। ଠିକ୍ ଅଛି, thank you.
ତୁମ ବିନା କାହ୍ନା, ତୁମ ବିନା, ତୁମ ବିନା କାହ୍ନା, ତୁମ ବିନା। ଯମୁନା ଯିବାକୁ ଆଉ ଇଚ୍ଛା ହୁଏ ନା, କୁଞ୍ଜବନ ସଖୀ ମେଳ ଭଲ ଲାଗେ ନା, କଦମ୍ବ ମୂଳରେ ମନ ଆଉ ଲାଗେ ନା। ତୁମ ବିନା କାହ୍ନା, ତୁମ ବିନା, ତୁମ ବିନା କାହ୍ନା, ତୁମ ବିନା। ଆଖିରେ କଜଳ ଆଉ ପିନ୍ଧି ପାରେ ନା, ପାଦରେ ପାଉଁଜି ଆଉ ବାନ୍ଧି ପାରେ ନା, ମୋହନ ମୁରଲୀ ଆଉ ଏଠି ବାଜେ ନା। ତୁମ ବିନା କାହ୍ନା, ତୁମ ବିନା, ତୁମ ବିନା କାହ୍ନା, ତୁମ ବିନା। ଗୋପପୁରେ କୁହୁ କୁହୁ ଗାଏ ନା କୋଇଲି, ବଉଳରୁ ଝରେ ନାହିଁ ମହୁ ଆଜିକାଲି। ଶ୍ରାବଣ ତ ଆସେ ହେଲେ ଝରେ ନା ବରଷା, ଫଗୁଣରେ ନାହିଁ ଆଉ ଆଗ ପରି ନିଶା। ସଜେଇ ହେବାକୁ ଆଉ ଭଲ ଲାଗେ ନା, ଆଇନାରେ ନିଜ ମୁହଁ ଚିହ୍ନି ହୁଏ ନା, ଦେଖିବାକୁ କିଛି ଭଲ ଜମା ଲାଗେ ନା। ତୁମ ବିନା କାହ୍ନା, ତୁମ ବିନା, ତୁମ ବିନା କାହ୍ନା, ତୁମ ବିନା।
ସିପ୍ରା, କେତେ ଖୁସି ଅଛ ମେଗା ଅଡ଼ିସନକୁ ଆସିକି?
Yes sir. ବହୁତ ଖୁସି।
ଏ ଯେଉଁ ଗୀତଟାରେ ନାଚିଲ, ସେଇଟା ଗୀତଟା ଦେଖିଛ?
ହଁ, ସେଥିରେ ଆପଣ କୃଷ୍ଣ ଆଉ ଶୁଭଶ୍ରୀ ମ୍ୟାମ୍ ରାଧା ହେଇଥିଲେ।
ଦେଖି। ତେବେ ମୁଁ ଏଇଠି ଗୋଟେ କଥା କହିବି ସିପ୍ରା, ତମେ ସେଇଟା ଗୋଟେ ଭଜନ ଗୀତ, ତ ତମର ଗେଟଅପ୍ଟା ଏଇ ଗେଟଅପ୍ ନ ହେଇକି ଭଜନ ଗେଟଅପ୍ ହେଇଥିଲେ ବି ଭଲ ଲାଗିଥାନ୍ତା। କହିବାର ଉଦ୍ଦେଶ୍ୟ ହେଲା, ଓଡ଼ିଶୀ ନାଚର ବେଙ୍ଗପାଟିଆ, ଟାହିଆ ଏଗୁଡ଼ାକ ସବୁ ଆମର ଗୋଟେ ସ୍ୱତନ୍ତ୍ର, ସେ ଓଡ଼ିଶୀ ନାଚ ପାଇଁ ତିଆରି କରାହେଇଛି, ତାକୁ ଆମେ ସବୁ ଜାଗାରେ ବ୍ୟବହାର ନ କଲେ ଭଲ।
ବିବେକ ସାର୍, ଆଗଥରକ ବି ଆପଣ ବୋଧେ ଇନଷ୍ଟ୍ରକ୍ସନ୍ ସମସ୍ତଙ୍କୁ ଦେଇଥିଲେ, ନାଇଁ କି?
ଆଜ୍ଞା। ଆଜ୍ଞା। ଆଜ୍ଞା, ଆପଣ ସାର୍ ନିଜେ ବି ସାର୍ ମ୍ୟାଡ଼ାମ୍ ଚିନ୍ତା କରନ୍ତୁ, ଆମର କ୍ଲାସିକାଲ ଓଡ଼ିଶୀ ଡାନ୍ସ ପାଇଁ ଏସବୁ ବେଙ୍ଗପାତିଆ ଆଉ ଟାହିଆ ଏଗୁଡ଼ାକ ତିଆରି ହେଇଛି। ଯେଉଁଟା ଯେଉଁଥିପାଇଁ ହେଇଥାଏ ସେଇଠି ୟୁଜ୍ କଲେ ଭଲ। ଭଜନରେ ଟିକେ ଏସବୁ ଜିନିଷ ଭଲ ଲାଗେନି ଦେଖିବା ପାଇଁ। ଆଉ ଯଦି ବି ଆମେ ଭଜନରେ ସେଇ ଜିନିଷ ୟୁଜ୍ କରୁଛେ, ତାହେଲେ ଆମର ଇମାଜିନେସନଟା ସେଇଭଳିଆ ହେଇଯିବ ଯେ ନାଇଁ, ଏ ଗୀତଟା ଏମିତିଆ ହେଇଥିଲେ ଭଲ ଲାଗିଥାନ୍ତା, ସେମିତିଆ ହେଇଥିଲେ ଭଲ ଲାଗିଥାନ୍ତା।
ବାସ୍,
ଯେ ଆଜି ନୃତ୍ୟର ଯେଉଁ ପ୍ରଭାବ କ'ଣ କରିଛି ଆପଣଙ୍କ ଉପରେ?
ନାଇଁ, ନୃତ୍ୟଶିଳ୍ପୀ ହିସାବରେ ସେ ଜଣେ ଭଲ ନୃତ୍ୟଶିଳ୍ପୀ, କିନ୍ତୁ ଏ ଗୀତକୁ ମୋତେ କାହିଁକି ଲାଗିଲାନି ସେ 100% ଜଷ୍ଟିସ୍ ଦେଇଛନ୍ତି। କାରଣ ଯେହେତୁ ମେଗା ଅଡ଼ିସନକୁ ସିଏ ଆସିଲେଣି, ପରଫର୍ମାନ୍ସଟା ସେଇଭଳିଆ ହେବା ଦରକାର, ମାନେ ୱାଓ ବାଲା।
ଠିକ୍ ଅଛି। ହଁ
ଆଚ୍ଛା, ୱା
ଏଠି ଆଉ ମାନେ ଏକ୍ସକ୍ୟୁଜ୍ କରାଯାଇ ପାରିବନି।
ହଁ,
ତେବେ ମୋର ଏଇଆ ତାଙ୍କ ପାଇଁ ଶୁଭେଚ୍ଛା ରହିବ, ସେ ଜଣେ ଭଲ ଡ୍ୟାନ୍ସର, ଆହୁରି ଭଲସେ ପ୍ରିପେୟାର ହୁଅନ୍ତୁ। ତାଙ୍କ ଜୀବନରେ ବହୁତ ସାରା ଭକ୍ତି ଆଖଡ଼ା ଆସିବ, ଏଇଟା ତାଙ୍କ ପାଇଁ ଶେଷ ନୁହେଁ।
କିନ୍ତୁ ଆଜି ପାଇଁ କ'ଣ କରିବା?
ଆଜି ପାଇଁ ତାଙ୍କର ଯାତ୍ରା ଏଇଠି ସରୁଛି।
ଆଚ୍ଛା,
ତେବେ ଯାହା ଦୋଷ ତ୍ରୁଟି ତମର ରହିଲା ସିପ୍ରା, ତମକୁ ସଜାଡ଼ିବାକୁ ପଡ଼ିବ।
thank
Thank you sir.
thank you, thank you.
you, thank you. ଭକ୍ତି ଆଖଡ଼ାର ପରବର୍ତ୍ତୀ ଶିଳ୍ପୀକୁ ଅନୁରୋଧ କରୁଛୁ ମଞ୍ଚକୁ ଆସନ୍ତୁ।
ଭକ୍ତି ଆଖଡ଼ା, ଭକ୍ତି ଆଖଡ଼ା।
ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍।
କ'ଣ ଖବର?
ସାର୍ ଭଲ।
କେଉଁ କ୍ଲାସ୍ରେ ପଢ଼ୁଛ?
ଫିଫ୍ଥ ହେଲା।
କ'ଣ ଏବେ ଗାଇବ ଆଜି?
ତୁଳସୀ ପଚାରେ ଚନ୍ଦନରେ।
ତୁଳସୀ ପଚାରେ ଚନ୍ଦନରେ। ଠିକ୍ ଅଛି, ଶୁଣିବା କେମିତି ଶୁଣଉଛୁ ଆମକୁ।
ତୁଳସୀ ପଚାରେ ଚନ୍ଦନରେ, କିଏ ସେ ଚକା ନୟନରେ? ତୁଳସୀ ପଚାରେ ଚନ୍ଦନରେ, କିଏ ସେ ଚକା ନୟନରେ? ଯାହା ପାଇଁ ରେ ଜଗତ ଝୁରେ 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 ଝୁରେ। ତୁଳସୀ ପଚାରେ ଚନ୍ଦନରେ, କିଏ ସେ ଚକା ନୟନରେ? ଯାହା ପାଇଁ ରେ ଜଗତ ଝୁରେ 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 ଝୁରେ। ତୁଳସୀ ପଚାରେ ଚନ୍ଦନରେ, କିଏ ସେ ଚକା ନୟନରେ? କିଏ ତାର ବାପା ମା କେହି ଜାଣେ ନା, ଜାତି କୁଳ ଗୋତ୍ର ପୁଣି ସବୁ ଅଜଣା। ରୂପ ତାର ଅଧା ଗଢ଼ା, ରଙ୍ଗ କାଳିଆ, ଗମ୍ଭୀରରେ ବସିଥାଏ ଏକା ଛଳିଆ। ଦେଖିଲେ ଥରେ ନୟନ ଝୁରେ, ଦେଖିଲେ ଥରେ ନୟନ ଝୁରେ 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 ଝୁରେ। ତୁଳସୀ ପଚାରେ ଚନ୍ଦନ।
ରହିଯା। ସମୀକ୍ଷା, ସତରେ ତମେ ସମୀକ୍ଷା କଲ, ହେଲା?
ଆଜ୍ଞା ମ୍ୟାମ୍। Thank you ma'am.
ଏତିକି ନୋଟ ଉଚ୍ଚକୁ ଉଠି ପାରୁଛି, ଧୈର୍ଯ୍ୟର ସହିତ ଗାଇପାରିଲ, ଛୋଟିଆଟା କିନ୍ତୁ ବଡ଼ କାମ କରିପାରିଲ।
ଆଜ୍ଞା ମ୍ୟାମ୍। Thank you ma'am.
କିନ୍ତୁ ମାମା, ଇଏ ହେଉଛି ମେଗା ଅଡ଼ିସନ ନା, ଅଡ଼ିସନ ଭିତରେ କେଉଁଠି ଟିକେ ଟିକେ ଭୁଲ ଥିଲେ ନା ଟିକେ ଧରା ହେଇଯିବ, ହେଲା?
ଆଜ୍ଞା। ଆଜ୍ଞା।
ଖାଲି ଅଡ଼ିସନରେ ତୁମେ ଯେମିତି ମନକୁ ଚମକେଇଥିଲ, ଏବେ ବି ତାଠାରୁ ଆଉ ଟିକେ ଉନ୍ନତ ଗାଇଛ, କିନ୍ତୁ ମେଗା ଅଡ଼ିସନ ପାଇଁ କେଉଁଠି ଟିକେ ଟିକେ ହେଲା ଗୋଟାଏ ନୋଟ ତଳକୁ ଖସି ଯାଇଛି।
ଆଜ୍ଞା ମ୍ୟାମ୍। ଆଜ୍ଞା। ଆଜ୍ଞା।
ସେଥିପାଇଁ ବିଚାରକ ମଣ୍ଡଳୀ ଚିନ୍ତା କଲେ ତୁମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ, କାଟୁନୁ, ହେଲା?
ଆଜ୍ଞା ମ୍ୟାମ୍।
ଗୋଟେ ଭରସା ଦେଇକି ଷ୍ଟାଣ୍ଡ ବାଇରେ ରଖୁଛୁ।
ଆଜ୍ଞା ମ୍ୟାମ୍।
ଧନ୍ୟବାଦ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଦେଖୁ ଦେଖୁ, ଏତେ ସୁନ୍ଦର ସୁନ୍ଦର ପ୍ରତିଯୋଗୀମାନଙ୍କର ପ୍ରତିଭା ଦେଖୁ ଦେଖୁ କେତେବେଳେ ସମୟ ଆମକୁ ନିର୍ଦ୍ଦେଶ ଦେଲାଣି ଯେ ଆମକୁ କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବାକୁ ପଡ଼ିବ। ତେବେ ସେତେ ପର୍ଯ୍ୟନ୍ତ ଆପଣମାନେ ଧୈର୍ଯ୍ୟର ସହିତ ଦେଖୁଥାନ୍ତୁ ଭକ୍ତି ଆଖଡ଼ା, ଆପଣମାନଙ୍କର ତଥା ଓଡ଼ିଶାର ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ଭକ୍ତି ଆଖଡ଼ା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।